ସପ୍ତାହେ ହେବ ଦନ୍ତା ଆତଙ୍କରେ ଭୁବନେଶ୍ୱର ଉପକଣ୍ଠବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଟି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ମଦନପୁର, କାଇମାଟିଆ, ଅରିସଲ, ଯାଆଁଳ, ଦେଉଳିଆ ପାଟଣା, ମେଣ୍ଢାଶାଳ ଆଦି ଅଞ୍ଚଳରେ ଆତଙ୍କ ରଚିଛି ହାତୀ ରାମୁ। ତେବେ ରାଜରାସ୍ତା ଓ ଗଳିକନ୍ଦିରେ ରାମୁ ହାତୀ ଆତଙ୍କ ମଚାଇଛି। ବିଭିନ୍ନ ସ୍ଥାନରେ ପଶିବା ସହିତ ଜନବସତି ମୁହାଁ ହେବା ସହିତ ଦୀର୍ଘ ସମୟ ଧରି ବିଭିନ୍ନ ଅଞ୍ଚଳରେ ବୁଲାଚୁଲା କରୁଛି, ଯାହାକୁ ଦେଖିବା ପରେ ଲୋକଙ୍କ ଭିତରେ ଆତଙ୍କ ଦେଖାଦେଇଛି। ଦୀପକ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ। ଦୀପକ, ହାତୀ ରାମୁ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଭିତରେ ପଶୁଛି ଏବଂ ଗତକାଲି ମଧ୍ୟ ପୁଣି ରାତିରେ ରାମୁ ହାତୀର ଆତଙ୍କ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାମୁର ଗତିବିଧି କ'ଣ ରହିଛି? ବନ ବିଭାଗ ରାମୁକୁ ଘୋଡ଼ାଇବା ପାଇଁ କ'ଣ କ'ଣ ପଦକ୍ଷେପ ନେଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ତପନ, ଗତ କିଛି ଦିନ ହେବ ରାମୁ ସହରମୁଖା ହୋଇଛି। ବିଶେଷ କରି ଗତକାଲି ରାତିରେ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ରାମୁ ଉତ୍ପାତ ଦେଖାଇଥିଲା ଏବଂ ଯେଉଁ ସବୁ ଧାନ ଫସଲ ଥିଲା ତାକୁ ନଷ୍ଟ କରିଛି। ତା ସହିତ ବିଭିନ୍ନ ଅଞ୍ଚଳରେ ବୁଲି ଲୋକମାନଙ୍କୁ ଆତଙ୍କିତ କରିଛି ଏବଂ ଲୋକମାନେ ଯେତେବେଳେ ବନ ବିଭାଗକୁ ଖବର ଦେଲେ, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବାଣ ଫୁଟାଇ ହାତୀକୁ ଘୋଡାଇଥିଲା। କିନ୍ତୁ କଥା ହଉଛି, ରାମୁ ବାରମ୍ବାର ଯେତେବେଳେ ସହର ମୁହାଁ ହଉଛି, ତାକୁ ନେଇ ଯୋଉମାନେ ଉପକଣ୍ଠରେ ହଉଛନ୍ତି ସେମାନଙ୍କ ମନରେ କୋଉଠି ନା କୋଉଠି ଭୟ ରହିଛି। ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ରାମୁ କିଭଳି ଭାବରେ ଖୁଲାମ ଖୋଲା ବୁଲୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ଧାନ ଫସଲ ରହିଛି ତାକୁ ମଧ୍ୟ ସେ ନଷ୍ଟ କରିଛି। ତେଣୁ ଯୋଉ ଲୋକମାନେ ଅଭିଯୋଗ କରିବା କଥା, ରାମୁ ବାରମ୍ବାର ଯେତେବେଳେ ସେ ଅଞ୍ଚଳକୁ ଆସୁଛି ତାକୁ କିଭଳି ଭାବରେ ଘୋଡାଯିବ, ନଚେତ ଆଉ କୌଣସି ଜଙ୍ଗଲରୁ ତାକୁ କିଭଳି ଭାବରେ ଘୋଡାଯିବ, ତାହା ଉପରେ ଲୋକମାନେ ଦାବି କରୁଛନ୍ତି। କିନ୍ତୁ କଥା ହଉଛି ଯେ ବନ ବିଭାଗ କେବଳ ରାମୁ ଘୋଡାଇ ଦେଇ ଚୁପଚାପ ବସି ପଡୁଛି। ପୁଣି ରାତି ହେଲେ ରାମୁ ପୁଣି ଥରେ ସହରମୁହାଁ ହଉଛି। ତେଣୁ ତାକୁ ନେଇ ଲୋକମାନେ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ରାମୁ ପୁଣି ଥରେ ସେଇ ଅଞ୍ଚଳକୁ ଆସେ କିମ୍ବା ଧାନ ଫସଲ ନଷ୍ଟ କରେ, ତେବେ ଲୋକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦ୍ୱିତୀୟ କଥା ହଉଛି, ଏବେ ଧାନ ଅମଳ ଟାଇମ ସମୟ ପାଖେଇ ଆସିଲାଣି। ଏଇ ସମୟରେ ରାମୁ ଧାନ ଫସଲରେ ପଶୁଛି, ତ କୋଉଠି ନା କୋଉଠି ଅନେକ କିଛି କ୍ଷୟକ୍ଷତି ହଉଛି। ତ ଲୋକମାନେ କହିବା କଥା, ଯଦି ରାମୁକୁ ଏଇ ଅଞ୍ଚଳରୁ ଅର୍ଥାତ୍ ଉପକଣ୍ଠ ଅଞ୍ଚଳ ରାମୁ ବୁଲାବୁଲି କରୁଛି, ସେ ଅଞ୍ଚଳ ନ ଘୋଡ଼ାଯାଏ, ଆଗାମୀ ଦିନରେ ଲୋକମାନେ ପ୍ରତିବାଦ କରିବେ ଏବଂ ବନ ବିଭାଗ ଅଫିସ ଆଗରେ ଘେରାଉ କରିବେ।
ନିଶ୍ଚିତ ଭାବରେ। ତେବେ କେଉଁ କେଉଁ ଅଞ୍ଚଳରେ ଯଦି ଆମେ ଦେଖିବା, ବିଶେଷ କରିକି ରାତିରେ ଯେତେବେଳେ ରାମୁ ପ୍ରବେଶ କରୁଛି, କେଉଁ ବାଟ ଦେଇ ଆସୁଛି ଏବଂ କେଉଁ ବାଟ ଦେଇ ପୁଣି ଫେରି ଯାଉଛି, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ କିଭଳି ହାତୀ ପ୍ରବେଶ ନ କରିପାରିବ ସେଥିପାଇଁ କିଛି ପଦକ୍ଷେପ ନିଆଗଲାଣି ବନ ବିଭାଗ ପକ୍ଷରୁ?
ରାମୁ କଥା ଆମେ ଆଲୋଚନା କରିବା। ରାମୁ ଚନ୍ଦକା ଜଙ୍ଗଲ ରହେ ଏବଂ ରାତି ହେଲେ ସେ ଚନ୍ଦକାରୁ ମଦନପୁର, କାଇମାଟିଆ, ଅରିସଲ, ଯାଆଁଳା, ଦେଉଳି ପାଟଣା, ମେଣ୍ଢାଶାଳ ଏସବୁ ଅଞ୍ଚଳରେ ରାମୁ ବୁଲାବୁଲି କରେ। ଏବଂ ବିଶେଷ କରି ରାମୁ ଆସେ ରାତି ପ୍ରାୟ 11ଟାରୁ 12ଟା ଭିତରେ ଚନ୍ଦକାରୁ ସେ ବାହାରେ ଆସେ। ତାପରେ ବିଭିନ୍ନ ଅଞ୍ଚଳରେ ଯୋଉ ବୁଲାବୁଲି କରେ, ବିଶେଷ କରି ଧାନ କ୍ଷେତ ଗୁଡ଼ିକ ନଷ୍ଟ କରିଦିଏ। ପୁଣି ଥରେ ସକାଳ ହେଲେ ସେ ଫେରିଯାଏ। ତେଣୁ ରାମୁର ଯୋଉ ରହିଛି ରାସ୍ତା ରହିଛି କିମ୍ବା ଯୋଉ ରାସ୍ତାରେ ସେ ଯିବା ଆସିବା କରୁଛି, ଯଦିଓ ସେ ରାସ୍ତାରେ କୌଣସି ବାଉଣ୍ଡ୍ରି ନାହିଁ, ତେଣୁ ଲୋକମାନେ କହୁଛନ୍ତି ଗୋଟିଏ ଉଚ୍ଚ ବାଉଣ୍ଡ୍ରି ଦେଲେ ହୁଏତ ରାମୁ ଆସିବା ସହଜ ହବ ନାହିଁ। ତେଣୁ ଲୋକମାନଙ୍କ ଅଭିଯୋଗ ଭିତ୍ତି କରି ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ସମସ୍ତ ନଜର ରହିଛି। ଯେଉଁଭଳି ଭାବରେ ରାମୁ ସହରମୁଖା ହଉଛି, ତାକୁ ନେଇ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟର ବାତାବରଣ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ଆମ କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ ଯେ ରାମୁ ହାତୀର ଆତଙ୍କ ରାଜଧାନୀ ଉପକଣ୍ଠରେ ପୁଣି ଦେଖିବାକୁ ମିଳୁଛି। ରାଜଧାନୀ ଭିତରେ ରାମୁ ହାତୀ ପ୍ରବେଶ କରିବା ସହିତ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଧାନ ଫସଲ ମଧ୍ୟ ନଷ୍ଟ କରିଛି। ରାମୁ ହାତୀର ଆତଙ୍କ ଯୋଗୁଁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ରାଜରାସ୍ତା ଓ ଗଳିକନ୍ଦିରେ ବୁଲୁଛି ରାମୁ ହାତୀ। ତେଣୁ ହାତୀ ରାମୁକୁ ଘୋଡ଼ାଇବା ପାଇଁ ବନ ବିଭାଗ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିଛି। ପୂଜା ପାର୍ବଣର ସାଂସ୍କୃତିକ କାର୍ଯ୍ୟକ୍ରମରେ।